Friends, welcome back to my channel. ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ ଷ୍ଟାର୍ଟ କରିବା। ଜବରଦସ୍ତ ବ୍ଲଗ୍ ଆଜି। ତ ଚାଲନ୍ତୁ, ଆଜି ଆମ ଘରେ କ'ଣ ହେଉଛି କ'ଣ ନାହିଁ ସମସ୍ତଙ୍କ ସହିତ ମୁଁ ସେୟାର କରିବି ଭିଡ଼ିଓକୁ। ତ ସମସ୍ତେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ମୋତେ ବହୁତ ସାରା ସପୋର୍ଟ କରିବ ଆଉ ବହୁତ ସାରା ଭଲ ପାଇବା ଦେବ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଫାଷ୍ଟ ଘରର ଲାଇଟ୍ ଅଫ୍ କରିଦେବା, କାହିଁକିନା ଖରା ଦିନ ହେଲାଣି, ଇଲେକ୍ଟ୍ରିକ୍ ବିଲ୍ ପୁରା ଜୋରସୋର ଉଠିବ। ଆମର ତ ଏମିତିରେ 3000, 3500 ଇଲେକ୍ଟ୍ରିକ୍ ବିଲ୍ ଆସୁଛି ମାସକୁ, ଆପଣମାନେ ବୁଝିପାରୁଥିବେ। ଆଉ ତ ଚାଲ, ତ ସେଇଥିପାଇଁ ଯୁଆଡ଼େ ଗଲା ବେଳେ ଲାଇଟ୍ ଅଫ୍ କରିକି ଫ୍ୟାନ୍ ବନ୍ଦ କରିକି ଯିବ, ହେଲା? ମନେ ରଖ, ନହେଲେ ଇଲେକ୍ଟ୍ରିକ୍ ବିଲ୍ ଉଠିବ, ଦେବାକୁ ପଡ଼ିବ ତମକୁ। ତ ଆଜିର ଆମର ଆଇଟମ୍ ଆଜି କ'ଣ ହେଇଛି? ମିକ୍ସ ଭଜା। ସକାଳୁ ସକାଳୁ ମିକ୍ସ ଭଜା ହେଇଛି, ସକାଳର ଜଳଖିଆ, ବ୍ରେକଫାଷ୍ଟ। ତା ସାଙ୍ଗରେ ରୁଟି। କାଲିର ରୁଟି ମୁଁ ମେଞ୍ଚାଏ ହବର କରିଦେଇଥିଲି, ତ ବଳିଥିଲା। ତ ମୋ ସ୍ୱାମୀ ରୁଟି ଆଉ କାଲିର ତାଙ୍କର ଡାଲମା ଥିଲା, ମୁଗ ଡାଲମାରେ ଭଣ୍ଡା ପକେଇକି ତାଙ୍କର ଡାଲମା, ତ ସିଏ ଖାଇକି ଗଲେ। ଆଉ ଭାଇ ଖାଇଲେ ବି ରୁଟିକୁ ମିକ୍ସ ଭଜା। ଆଉ ମୁଁ ଖାଇଛି ଚାହା ରୁଟି, ଆଉ ଶାଶୁ ବି ଖାଇଛନ୍ତି ଚାହା ରୁଟି। ତ ଆଉ ଆମର ଶ୍ୱଶୁରଙ୍କ ପାଇଁ ରୋଷେଇ ହେଇଥିଲା ଆଜି ସକାଳେ, ଆମର ମିକ୍ସ ଭଜା ହେଇଥିଲା, ତା ସାଙ୍ଗରେ ଆମର ହେଇଥିଲା ପୋଡ଼ ପିଠା। ପୋଡ଼ ପିଠା ଯେଉଁ ମୁଁ କୁହେ କଡ଼େଇରେ ହୁଏ, ତ ସେଇ ପୋଡ଼ ପିଠା ହେଇଛି। ଖାସ କରିକି ବାପା ଫାଳେ ଖାଇଛନ୍ତି ଆଉ ଫାଳେ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଇଛି। ମୋତେ ତ ବହୁତ, ତା ଭିତରେ ପୁର ଦିଆହେଇଛି, ନଡ଼ିଆ ପୁର, ହେଲା? କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟସ୍ କରିକି ଟିକେ କହିବ, ହେଲା? ତ ଦେଖ କେତେ ସୁନ୍ଦର ହେଇଛି। ଆକୁ ମୁଁ ଏକୁଟିଆ ଖାଇବି, କାହାକୁ ଦେବିନି। ତ ଚାଲ, ଏମିତି ଆଜିର ଭିଡ଼ିଓ। ତ ଘରେ କ'ଣ ରୋଷେଇବାସ ହେବ ସବୁ ଦେଖିନିଅ। ତ ବାପା ଆମର କଞ୍ଚା କଦଳୀର ମଞ୍ଜା ଆଣା ହେଇଛି। ଦେଖ, ତିନି ପିସ୍ ଆଣା ହେଇଛି, ଆପଣମାନେ ଦେଖିପାରୁଥିବେ। ସେଠି ଦୁଇ ପିସ୍ ଆଉ ଅଛି, ଆଉ ଇଏ ହେଉଛି ଗୋଟେ ପିସ୍, ତିନି ପିସ୍। ଆଜି ଆମର କଦଳୀ ଗଛ ଭଙ୍ଗା ହେଲା, ମାନେ କଟା ହେଲା, ତା ଦେହରୁ ମଞ୍ଜା ବାହାରିଲା, କଦଳୀ, କଞ୍ଚା କଦଳୀ। ଆଉ ତା ସାଙ୍ଗରେ ଆମର କଞ୍ଚା କଦଳୀ ବି ଦେଖ, ଆମେ ଅଧା ଅଧା ସବୁ ଖାଇ ଦେଇଥିଲୁ, ଆଉ ଏତିକି ଥିଲା। ଏଇଟା କାଟା ହେଲା, ଗଛଟାକୁ ଭଙ୍ଗା ହେଲା, ତା ଦେହରୁ ମଞ୍ଜା ବାହାରିଲା। ଆଜି ଆମର ସ୍ପେଶାଲ ମଞ୍ଜା ତରକାରୀ ଗୋଟେ ହବ, ଆଉ କ'ଣ ସବୁ ଭଜା ଭଜି ହବ। ଆଉ ଆପଣ ତ ଦେଖିଲେ ଆମର ପିଠା ଥୁଆ ହେଇଛି, ମୁଁ ଖାଇବି ନା। ଆଉ ଆନ୍ସି ବର୍ତ୍ତମାନ ତା ମା ତାକୁ ଗଧେଇ ଦେଉଛନ୍ତି, ଆନ୍ସି ଗାଧଉଛି। ତାପରେ କ'ଣ ଆଇଟମ୍ ହେବ କ'ଣ ନାହିଁ, ଆଉ ଆଗ ଖାଇଦେବା। ତ ଚାଲନ୍ତୁ, ଆପଣମାନେ ବି କ'ଣ ଖାଇଛନ୍ତି ମୋତେ କମେଣ୍ଟସରେ ଜଣାଇବେ, ଆଉ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଓକେ, ତ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ଝିଅ ଗାଧା ପାଧା କରିକି ପଳେଇ ଆସିଲା ଆଉ ରେଡ଼ି ରୁଡ଼ା ପୁରା ହେଇଗଲା। ଦେଖୁଥିବେ ତ କାଲିର ଚୁଟି କଟା ଷ୍ଟାଇଲଟା କେମିତି ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ପିଠା ଖାଇବା। ଆନ୍ସି, କ'ଣ ଖାଇବୁ?
ପିଠିଆ।
ପିଠା କ ପିଠା ଖାଇବି, ପିଠା। ତ ଚାଲ, ବର୍ତ୍ତମାନ ଗାଧେଇ ପାଧେଇ ତ ପଳେଇ ଆସିଲା, ଖାଇବା ପିଇବା କରିବା। ଚାଲ ବସ ଏଠି, ଏଠି ବସ, ବସି ପଡ଼। ହାଇ କରିଦେ, ହାଏ। ଇଏ କି ହାଇ? ବୋପା ମା, ଲୋକ ଡରିକି ପଳେଇବେ ଇଆଡ଼େ। ତ ଚାଲ ଆଣିବା, ଆଗ ଖାଇ ପିଇ କରିଦେବା, ନହେଲେ ମୋ ଝିଅର ପେଟ ଗରମ ହେଇଯିବ। ଗାଧେଇକି ଆସିଛି ନା, ଆଗ ଖାନା ପିନାଟା ସାରିଦେଲେ ଗଲା। ତ ଚାଲନ୍ତୁ, ଆଗ ଖାଇ ପକେଇବା, ଗିଳି ପକେଇବା। ଖାଲି ତ କନ କନ। ମୁଣ୍ଡ କୁଣ୍ଡା ତାର ପସନ୍ଦ ହଉନି। ତା ମାଆକୁ ହଜାର ଥର, ମୁଁ ଥରେ, ମୁଁ ତିନି ଥର ମୁଣ୍ଡ କୁଣ୍ଡେଇଲି, ମୋର ତିନି ଥର ମୁଣ୍ଡ କୁଣ୍ଡା। ଇଏ ଆସିକି ତା ମାଆକୁ ପୁଣି ଗଲାଣି, ଆହୁରି ଚାରି ଥର ମୁଣ୍ଡ କୁଣ୍ଡା ହେଲାଣି ତାର, ତଥାପି ମନ ପାଉନି। କିଏ ମୁଣ୍ଡ କୁଣ୍ଡାଳିଟା ମ, ଯୋଉ ତ ଚୁଟି ଅଛି। ଆସିଲ ଖାଇବୁ, ମୁଁ ପିଠା ଖାଉଛି, ମୁଁ ପିଠା ଖାଉଛି। ଆନ୍ସି, ଆସେ ଖାଇବା, ନହେଲେ ଥା। ଆସ ମୋ ତମେ ଆସ ଥାଉ, ବହୁତ ଜିଦ୍ଦି କରୁଛି। ହଁ, ଏଲେ ବେଲେ କଲା ଭଳିଆ କରୁଛି, ବାଡ଼ା ପିଟା କରୁଛି ଏକାଥରେ। ହଁ, ତା ବାବା ଗୁଡାକ, ତା ବାବା ମୁଣ୍ଡ କୁଣ୍ଡେଇବ, ତାପରେ ଯାଇକି ତା ମନ ପାଇବ, ହେଲା? ପାଗଳ। ହଉ ଥାଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମଞ୍ଜା ତରକାରୀ ପାଇଁ ବସିଯାଇଛି। ମଞ୍ଜାକୁ କାଟିକି ଭଲ ଭାବରେ ପୁରା ଭଜା ଚାଲିଛି ତେଲରେ।
ତାପରେ ମସଲା କଷା ହେବ, ସୋରିଷ ମସଲା କଷା ହେଇକି ତରକାରୀଟା ହେବ। ଆଉ ଅଲରେଡ଼ି ଆମର ଡାଲି ବି ସିଝିଗଲାଣି ଆଉ ଭାତ ବି ହେଇଗଲାଣି। ଆଉ କଦଳୀ ଭଜା ଗୋଟେ ହେବ। କଦଳୀ ଭଜା ମୁଁ ଭାଜିକି, କଦଳୀକୁ କାଟିକି ମୁଁ ରଖିଦେଇଛି। ତାକୁ ଲୁଣ ଆଉ ହଳଦୀରେ, ହଳଦୀ ପାଣିରେ ପକାଇ ଦେଇଛି, କଳା ହେବନି ବୋଲି। ତ ଏମିତି ସବୁ ଆଇଟମ୍ ଆଜି ହେବ। ଚାଲୁ, ଏମିତିରେ ବି ଗୋଟେ ପରେ ହେଇଗଲାଣି। ଆଜି ରୋଷେଇ ହେବ, ପୁଣି ଖିଆ ହେବ, ଚାଲୁ। ଆଉ